ନିଜ 5 ବର୍ଷର ଶିଶୁ କନ୍ୟାକୁ ତଣ୍ଟିଚିପି ହତ୍ୟା କରିଛି ବାପା। କେଉଁଝର ଟାଉନ ଥାନା ରାଙ୍କିମୁଣ୍ଡା ସାହିସ୍ଥିତ ପଡ଼ିଆ ମଝିରୁ ଏକ ଶିଶୁ କନ୍ୟା ମୃତଦେହକୁ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ପଚାରିବା ପରେ ଜଣାପଡ଼ିଥିଲା ଯେ ଝିଅଟି ସେହି ଗ୍ରାମର ସୋନୁ ମୁଣ୍ଡାର ଝିଅ ପୂଜା ମୁଣ୍ଡା। ଝିଅର ମାମୁଁ ଅଭିଯୋଗ ଆଣିଛନ୍ତି ଯେ ସୋନୁ ମୁଣ୍ଡା ନିଜେ ତା ଝିଅକୁ ହତ୍ୟା କରିଛି। ପୂର୍ବରୁ ଶାଶୁ ଉପରେ ମଧ୍ୟ ଘରେ ନିଆଁ ଲଗାଇ ମାରିବା ପାଇଁ ଚେଷ୍ଟା କରିଥିଲେ। ଅଭିଯୋଗ ପରେ ପୋଲିସ ସୋନୁକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ହଁ, ଆଜି ସକାଳେ ରାଙ୍କି ଗାଁରେ ଗୋଟେ ରିପୋର୍ଟଟା ଆସିଥିଲା କି ଗୋଟେ ନାବାଳିକାର ହତ୍ୟା ହେଇଛି ବୋଲିକିରି। ତ ତଦନ୍ତରୁ ଜଣାପଡ଼ୁଛି କି ତା ବାପା ତାକୁ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ତାକୁ ଅଟକ ରଖାହେଇଛି ଆଉ।
କେମିତି କ'ଣ ତ ଭାଞ୍ଜି କେମିତି ମଲା, କ'ଣ ଭାବୁଛ ତୁମେ ସବୁ?
ଆମେ ଭାବୁଛୁ ମୋ ଭେଣେଇ ମାରିଛି ବୋଲି। ଆମେ ଭାବୁଛୁ ସେମିତି ସିଏ ନି ମର୍ଡ଼ର ବୋଲି ଆଉ ଜାଣିଛୁ ଆମେ ଆଉ।
ଆଗରୁ କ'ଣ କ'ଣ ହେଇଥିଲା ଯେ ତୁମେ?
ଆଗରୁ ଆମ ମାଆକୁ ମାରିଥିଲେ, ସେଥିପାଇଁ ସେମିତି କହୁଛି ଆଉ।
ତାପରେ ଘର ପୋଡ଼ିତେ ତିନିଥର ଯାଇଥିଲା।
ତିନିଥର ଯାଇଥିଲା ପୋଡ଼ତେ, ଘର ପୋଡ଼ତେ ଆଉ।
କାଲି କେତେବେଳେ ରାତିରେ ଏମିତି ଘଟଣା ହେଲା, ତୁମେ କେହି ଜାଣିପାରିଲ?
ଆମେ ଜାଣିନାହିଁ ଆଜ୍ଞା, ଆମେ ଜାଣିନାହିଁ ଆଜ୍ଞା।
ଆଉ କେତେବେଳେ ରାତିରେ ହେଲା ବୋଲି ଭାବୁଛ?
ଆମେ ସେ ଗୋଟେ ଦୁଇଟା ବେଳେ କରିଦେଇଥିବ କାମ ଆଉ ମୁଁ ଜାଣିଛି ଆଉ ଜାଣି।